ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, କିଚେନ୍ କ୍ଲିନିଂ। ତ ଏବେ ପୂଜା ଗଲା, ତ ମୁଁ ପୂଜା ପୂର୍ବରୁ ଏଇ କ୍ଲିନିଂଟା କରିଦେଇଥିଲି, ହେଲେ ମୁଁ ଭିଡ଼ିଓ ଆଉ ସେୟାର କରିନଥିଲି ଆପଣମାନଙ୍କ ସହିତ, ଟାଇମ୍ ହେଇପାରିଲାନି, ତ ମୋର ଏଡ଼ିଟ୍ କରିବାକୁ ଟାଇମ୍ ଲାଗିଲା। ତ ଏବେ ମୁଁ କରିଦେଉଛି। ଆଗକୁ ଦିୱାଲି ଆସୁଛି, ଯଦି ଆପଣଙ୍କ କ୍ଲିନିଂ କରିନାହାନ୍ତି କିଚେନ୍, ତ ଏଇପରି ଭାବରେ ଦେଖନ୍ତୁ, ଏତେ ବଢ଼ିଆ କି କ୍ଲିନିଂ ହେଇଯିବ ଯେ କି ଆପଣଙ୍କ ମୁହଁ ବି ଟାଇଲ୍ରେ ଦେଖାଯିବ। ଏହିପରି ଭାବରେ ଚିକ୍ ଚିକ୍ କରି କିପରି କ୍ଲିନ୍ କରିବା ତାରି ବିଷୟରେ ମୁଁ ଭିଡ଼ିଓ ବନେଇବି। ତ କିଚେନ୍ଟା ସବୁଠୁ ବେଶୀ ଟାଇମ୍ ଲାଗେ ଆଉ କଷ୍ଟ ବି ଲାଗେ, କାହିଁକିନା ଟିକେ ତେଲ ତେଲିଆ ହେଲେ, ଚିକଣ ହେଲେ ତାକୁ ସଫା କରିବାକୁ। କିନ୍ତୁ ମୁଁ ବହୁତ ସହଜ ଉପାୟ ବତେଇବି, ଯାହାଦ୍ୱାରା କି ଆପଣଙ୍କର ଜଲ୍ଦି ହିଁ ବହୁତ ସଫା ହେଇଯିବ କିଚେନ୍। ଆଉ ଏଠି ଦେଖନ୍ତୁ, ରୋଷେଇ ଘରର ଯେଉଁ ଝରକା ଥାଏ, ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଛି ରୋଷେଇ ଘର ଝରକା କିପରି ଭାବରେ ସଫା କରିବା। ତଥାପି ମୁଁ ଏ ବର୍ଷ ଆଉ ଥରେ ସଫା କରିଥିଲି, ହେଲେ ଆଉ ଭିଡ଼ିଓ ବନେଇନି। ଏଇଟା ସେଇଦିନ ଯେଉଁ ଟିକେ ବନେଇଥିଲି, ଅଳ୍ପ ଅଳ୍ପ ବନେଇଛି, ପୁରା ବନେଇନି। ମୁଁ ଲାଷ୍ଟ ଇୟର୍ ବନେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କ୍ ଦେଇଦେବି, ଦେଖିନେବେ। ଆଉ ଏଥିରେ ମୁଁ ଦେଖାଉନି ଯେ ମୁଁ କ'ଣ କ'ଣ ୟୁଜ୍ କରିଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ସଲ୍ୟୁସନ୍ ୟୁଜ୍ କରିକିନା ଏକୁ ସଫା କରିଥିଲି, ଆଉ ଯାହାଦ୍ୱାରା କି ବହୁତ ଜଲ୍ଦି ଆଉ ବହୁତ ଭଲରେ ସଫା ହେଇଯାଇଥିଲା, ତେଲ ଚିକଟିଆ ବିଲକୁଲ ହିଁ ନଥିଲା। ତ ସେଇ ଯୋଗୁଁ ମୁଁ ଏମିତି ତାକୁ ସଫା କରିବା ଦ୍ୱାରା ଆମ କିଚେନ୍ର ଅଧା କାମ ସରିଯାଏ। ମେନ୍ ହେଲା ଝରକାଟା ବହୁତ ଟାଇମ୍ ଟେକିଂ ଲାଗେ, କାହିଁକିନା ବହୁତ ତେଲ ହେଇଯାଏ। କିଛି କିଛି ଦିନ ଗ୍ୟାପ୍ରେ ଯେଉଁ ସଫା କରାହୁଏ, ସଫା କଲାବେଳେ ଟିକେ ଟାଇମ୍ ଲାଗେ। ତ ସେଇ ଯୋଗୁଁ ମୁଁ ତାକୁ ଫାଷ୍ଟ ସଫା କଲି, ଯାହାଫଳରେ କି ସେ ଭଲରେ ସଫା ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ତା ଘଷି ସାରିଲା ପରେ ସବୁ ଜାଗା, ତାପରେ ତାକୁ ଧୋଇଦେଲି। ଆଉ ଧୋଇଦେଲା ପରେ ଦେଖିବେ ପୁରା ଚକଚକ୍ କରୁଛି, କେତେ ସୁନ୍ଦର ସଫା ହେଇଗଲା। ଆପଣମାନେ ଯଦି ରୋଷେଇ ଘରର ଝରକା ସଫା କି ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ, ବହୁତ ହି ସହଜରେ ଆଉ ଜଲ୍ଦି ଆପଣ କରିପାରିବେ। ମୁଁ ଆଉ ପୁରା ଭିଡ଼ିଓ ଛାଡ଼ିନି, କାହିଁକିନା ପୁରା ଭିଡ଼ିଓ ଏବେ କଲା ମାନେ ବହୁତ ଲମ୍ବା ହେଇଯାଇଥାନ୍ତା ଭିଡ଼ିଓ। ମୁଁ ସେଇ ଯୋଗୁଁ ଭିଡ଼ିଓ ଗୁଡ଼ା ଆଗରୁ ଛାଡ଼ିଥିଲି ବୋଲି ମୁଁ ଏବେ ତାକୁ କାଟି ଦେଇକି ଖାଲି ମୁଁ ସଫା କରିକି ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଆପଣମାନେ ଏଇ ବାସନ ଷ୍ଟାଣ୍ଡ ବି ମୁଁ ସଫା ଭିଡ଼ିଓ ଆଗରୁ କରିଛି, ତ ଦେଖିନେବେ। ଏଠି ଦେଖନ୍ତୁ, ମୁଁ ଏଇଟା ବାସନ ଷ୍ଟାଣ୍ଡକୁ ଏମିତି ଗୋଟେ ମୁଁ ଏଥିରେ ବି ଗୋଟେ ସଲ୍ୟୁସନ୍ ବନେଇକିନା ସଫା କରିଥିଲି, ଆଉ ବହୁତ ବଢ଼ିଆ ଭାବରେ ସଫା ହେଇଯାଇଥିଲା, ପୁରା ଚକଚକ୍ କରୁଛି। ଆଉ କାହିଁକିନା ଏବେ ଯେଉଁ ଆମର ଏଠି ବି ବହୁତ ପାଣି ରହିଲେ ଜଙ୍କ ଲାଗିଯାଏ, ତ ସେଥିପାଇଁ ମୁଁ ଏଠି ତାକୁ ଭଲରେ ଆଗ ଘଷିଦେଲି, ଘଷି ଦେଇକି ତାକୁ ଧୋଇଦେଲି। ଧୋଇଦେଲା ପରେ ବାସନ ଷ୍ଟାଣ୍ଡଟା କାହିଁକିନା କିଚେନ୍ରେ ରହିବାରୁ ତା ଦେହରେ ତେଲ ଚିକଟିଆ ବି ହେଇଯାଉଛି, ଆଉ ବେଳେବେଳେ ବାସନ ବି ଓଦା ଥାଏ, ମୁଁ କେତେବେଳେ ଇମର୍ଜେନ୍ସିରେ ରଖିଦିଏ, ନହେଲେ ଏମିତିଆରେ ରଖେନି, ପୁରା ଶୁଖିଲା ପରେ ରଖେ। ବେଳେବେଳେ ବେଶୀ ବାସନ ହେଲେ ଓଦା ଥାଏ ତ ରଖିଦିଏ ତରତରରେ, ତ ସେଇଥିପାଇଁ ଟିକେ ଟିକେ ଜଙ୍କ ଲାଗିଯାଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ପୁରା ଧୋଇ ଧାଇ ସାରିଲା ପରେ ତାକୁ ଶୁଖିଲା କନାରେ ପୋଛିଦେଲି, ଆଉ ମୋ ବାସନ ଷ୍ଟାଣ୍ଡ ବି ପୁରା ନୂଆ ଭଳିଆ ହେଇଗଲା। ୟା ପରେ ମୋର କିଚେନ୍ରେ ଗୋଟେ ଛୋଟ କବୋର୍ଡ଼ଟେ ଲାଗିଛି, ତାକୁ ମୁଁ ଏବେ ସଫା କରିବି, କାହିଁକିନା ସେଟା ବି ବହୁତ ତା ଉପରଟା ପୁରା ବହୁତ ଅଳନ୍ଦୁ ଧୂଳି ହେଇଯାଇଛି, ବହୁତ ଗନ୍ଧିଆ ହେଇଯାଇଛି। ମୁଁ ତାକୁ ଭଲରେ ସଫା କରିଦେବି। ଏବେ ମୁଁ ତା ଦେହରେ ଟିକେ ଲାଇଜଲ୍ ନେଇଛି, ଲାଇଜଲ୍ ନେଇକି ତାକୁ ଘଷିକି ସଫା କରୁଛି। ଗୋଟେ ସ୍ପଞ୍ଜ, ଏଇଟା ଗୋଟେ ପୋଛାଟେ, ତା ଦେହରେ ମୁଁ ସଫା କରୁଛି। ଏଥିରେ ଭଲ ସଫା ହେଇଯାଏ, ଆଉ ଲାଇଜଲ୍ରେ ବି ବଢ଼ିଆ, ଯେକୌଣସି ଜିନିଷ କିଚେନ୍ରେ ସଫା କଲାବେଳକୁ ଭଲ ସଫା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ବି ଭଲରେ ଘଷି ଦେଇକି ଆଗ ପୋଛି ନେବି, ତାପରେ ତାକୁ ଗୋଟେ ଶୁଖିଲା କନାରେ ପୋଛି ନେବି। ଏଠି ଦେଖନ୍ତୁ, ଏଇଟା ମୁଁ ସଫା କରିଦେଇଥିଲି, ଏବେ ଗୋଟେ ଶୁଖିଲା କନାରେ ଭଲରେ ପୋଛି ନେଲି, କାହିଁକିନା ଶୁଖିଲା କନାରେ ନ ପୋଛିଲେ ପାଣି ଢାଳିଦେଲେ ଏଇଟା ଉପରେ ଅଛି ତ ଟିକେ ଘର ସାରା ପାଣି ହେଇଥାନ୍ତା, ମୁଁ ସେଇ ଯୋଗୁଁ ତାକୁ ସେମିତି ଶୁଖିଲାରେ ପୋଛିଦେଲି। ଆଉ ଏଠି ଗୋଟେ ମୋର ଏଠି କାଠର ର୍ୟାକ୍ ଅଛି। ଏ କାଠର ର୍ୟାକ୍ଟିକୁ ମୁଁ ବି ବାହାର କରିକି ବେଳେବେଳେ ପୁରା ଧୋଇଦିଏ। ଏବେ ଆଉ ଧୋଇଲିନି, ଖାଲି ଏମିତି ପୋଛିକି ଶୁଖିଲା କନାରେ ପୋଛିଦେଲି। ଆଉ ଏଠି ମୋର ଯେତିକି ଡବା ଡବି ସବୁ ଧୁଆ ହେବାର ଥିଲା, ଯେତିକି ସରିଯାଇଥିଲା, ଖାଲି ହେଇଯାଇଥିଲା, ମୁଁ ତାକୁ ଭଲରେ ମାଜିକି ଧୋଇଦେଲି। ଆଉ ଯେଉଁ ଡବା ଗୁଡ଼ିକରେ ଜିନିଷ ଅଛି ତାକୁ ଟିକେ ଟିକେ ଉପରୁ ଉପରୁ ଧୋଇଦେଲି, ବେଶୀ ଆଉ ପାଣି କଲିନି। ତ ଏମିତି ଧୋଇକି ମୁଁ ସବୁ ସଫା କରିଦେଲି।
ତାପରେ ମେନ୍ ଜିନିଷ ହେଲା ଏକ୍ଜିଷ୍ଟ ଫ୍ୟାନ୍। ଏକ୍ଜିଷ୍ଟ ଫ୍ୟାନ୍ଟାକୁ ବି ପୁରା ତେଲଚିକଟିଆ ହେଇଯାଉଛି, ପୁରା ବହୁତ ହି ତେଲଚିକଟିଆ ହେଇଯାଏ। ଆଉ ଏଟା ବି ମଝିରେ ମଝିରେ ସଫା କରିବାକୁ ବି ହୁଏନି, ବର୍ଷରେ ଥରେ ହିଁ ଇଏ ବାହାରେ ଆଉ ସଫା ହୁଏ। ତ ଏଇଠି ଦେଖନ୍ତୁ କେତେ ଅଳନ୍ତୁ ଆଉ ତେଲଚିକଟିଆ କେତେ ଲାଗିଛି। ତ ତାକୁ ଫାଷ୍ଟ ଭଲରେ ସଫା କରିବା, ଏମିତି ଗରମ ପାଣି ଆଉ ସର୍ଫ ନେଇକି ତାକୁ ଭିଜେଇ ଦେବା। ଭିଜେଇ ତାକୁ ବ୍ରସ୍ ଦେଇକି ଘଷିକି ସଫା କରିବା, ସ୍କଚ୍ ବ୍ରାଇଟ୍ ଦେଇକି ବି ଘଷିକି ସଫା କରିବା। ଆଉ ତାପରେ ତା ଦେହରେ ସବୁଥିରେ ଟିକେ ଟିକେ ନଟ୍ର ଅଏଲ୍ ଲଗେଇଦେବେ, ଯାହାଫଳରେ କି ସେ ଖୋଲିଲା ବେଳକୁ, କାହିଁକିନା ବହୁତ ଦିନ ଗ୍ୟାପ୍ରେ କଲେ ସେ ଖୋଲିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଏଠି ମୋର କିଚେନ୍ ସ୍ଲାବ୍ ତଳେ ଯେଉଁ କବର୍ଡ଼ ଅଛି, ମୁଁ ତାକୁ ସବୁ ଖାଲି କରିକି ମୁଁ ତାକୁ ବି ଝଡ଼ାଝଡ଼ି କରି ସଫା କରୁଛି। ଆଉ ତା ଦେହରେ ଆମର ଯେଉଁ ଡୋର୍ ଲାଗିଛି, ଡୋର୍କୁ ବି ମୁଁ ଭଲରେ ଘଷି ଦେଉଛି ଆଉ ଘଷି ଦେଇକି ପୋଛି ନେବି, କାହିଁକିନା ପ୍ଲାଏ ଗୁଡ଼ା ଖରାପ ହେଇଯିବ ଧୋଇଲେ। ତା ଭିତର ବାହାର ପଟ ଦୁଇ ପଟ ଯାକ ମୁଁ ଭଲରେ ଘଷି ନେବି। ଘଷି ନେଇ ସାରିଲା ପରେ ତାକୁ ପୋଛି ନେବି। ଆଉ ଏହିପରି ଭାବରେ ଆପଣ କରିବେ ଯଦି ଗୋଟେ ଦିନରେ ଟିକେ ଟାଇମ୍ ଲାଗିବ। ଯଦି ଆପଣଙ୍କୁ ବେଶୀ କଷ୍ଟ ଲାଗିଲେ ଆପଣ 2 ଦିନରେ କରିପାରିବେ। ଗୋଟେ ଦିନ ଝରକା ଆଉ ଯେମିତିକି ଆମର ବାସନ ଷ୍ଟାଣ୍ଡ ଏମିତି ସଫା କଲେ, ଆଉ ଗୋଟେ ଦିନ କିଚେନ୍ର ଅନ୍ୟ ଜାଗା ସଫା କରି, ଏମିତି ଧୀରେ ଧୀରେ କରି କଲେ ବି ଚଳିବ। କାହିଁକିନା ଗୋଟେ ଦିନରେ କଲେ ବହୁତ ପ୍ରେସର୍ ପଡ଼ିଯାଏ ଆଉ ଟାଇମ୍ ବି ଆଉ ଘର କାମ ବି ରହୁଛି। ତ ଏଇଠି ଦେଖନ୍ତୁ, ଏଇଟା ବାହାର ଡୋର୍ ଗୁଡ଼ାକୁ ବି ମୁଁ ଭଲରେ ଘଷିଦେଲି, ତା ଉପର ତଳ। ତାପରେ ଭିତର ପଟୁ ମୁଁ ଯେଉଁ ଜାଗାଟାକୁ ଝାଡ଼ୁ ଫାଡ଼ୁ କରିଦେଇଛି, ସେଠି ମୁଁ ଟିକେ ହିଟ୍ ସ୍ପ୍ରେ କରିଦେବି, କାହିଁକିନା କେତେବେଳେ ଅସରପା କିଛି ପୋକ ଜୋକ ଆସିବେ। ମୁଁ ହିଟ୍ ସ୍ପ୍ରେ କରିସାରିକି ନ୍ୟୁଜ୍ ପେପର୍ ପକାଇ ଦେଇଛି। ନ୍ୟୁଜ୍ ପେପର୍ ପକାଇକି ମୋର ଯେଉଁ ଚାଉଳ ଡବା ଥିଲା ଆଉ କିଛି ଲିକ୍ୱିଡ଼, ସୋପ୍ ଲିକ୍ୱିଡ଼ ଆଉ ତେଲ ଡବା ଏମିତି ସବୁ ଯେଉଁ ଥିଲା, କିଛି କିଛି ଖାଲି ଡବା ବି ଥାଏ, ମୁଁ ରଖେ କେତେବେଳେ କ୍ରାଫ୍ଟରେ କିଛି କାମରେ ଆସିବ ବୋଲି, ତ ସେଗୁଡ଼ାକୁ ରଖିଦେଲି। ଆଉ ଏଗୁଡ଼ା ସବୁ ଆକ୍ୱାଗାର୍ଡ଼ରୁ ବାହାରେ ଏ ସୁତୁଲି ଗୁଡ଼ାକୁ ମୁଁ ରଖିଥାଏ, କେତେବେଳେ କେଉଁଠି ବାନ୍ଧିବାରେ କାମ ଆସେ। ବହୁତ ହି ବଢ଼ିଆ ମଜବୁତ ସୁତୁଲି ଗୁଡ଼ା। ତାପରେ ଆଉ ଗୋଟେ କବର୍ଡ଼ ମୋର ଏମିତି, ମୁଁ ବି ତାକୁ କାଢ଼ିକି ସଫା ଝାଡ଼ି ଝୁଡ଼ି ଦେବି। ଝାଡ଼ି ଦେଇକିନା ଏଥିରେ ମୁଁ ବାସନ ରଖେ, ତ ତାକୁ ମୁଁ ଭଲରେ ସବୁ ଉପର ତଳ ଭଲରେ ଅଳନ୍ତୁ ଫଳନ୍ତୁ ହେଇଯାଇଥାଏ, ତ ତାକୁ ଝଡ଼ାଝଡ଼ି କରିକି ମୁଁ ହିଟ୍ ସ୍ପ୍ରେ କରିଦେଲି। ହିଟ୍ ସ୍ପ୍ରେ କରିକି କିଛି ସମୟ ଛାଡ଼ିଦେବେ, ଯେମିତିକି ତା ବାସ୍ନାଟା ଟିକେ କମିଯିବ। ତାପରେ କାହିଁକିନା ଆମେ ସେଠି ଖାଇବା ଜିନିଷ ରଖୁଛନ୍ତି ୟା ବାସନ ରଖୁଛନ୍ତି, ତ ସେଇଥିପାଇଁ। ଆଉ ଏଠି ମୋର ପୁଅର ଗୋଟେ ଟେବୁଲଟେ ଥିଲା, ଷ୍ଟଡ଼ି ଟେବୁଲ ଗୋଟେ, କିନ୍ତୁ ଏବେ ଆଉ କାମରେ ଲାଗୁନି। ପୁଅ ତାର ବଡ଼ ହେଇଗଲାଣି, ଛୋଟବେଳେ କିଣା ହେଇଥିଲା, ତ ସେଇଟା ବେକାର ପଡ଼ିଥିଲା, ଗୋଟେ ଜାଗା ଖାଲି ବନ୍ଦ ହେଉଥିଲା, ତ ମୁଁ ତାକୁ ଆଣିକି ଏଠି କିଚେନରେ ରଖିଦେଇଛି। ତ ବହୁତ ସୁବିଧା ହେଉଛି, ତାର ଉପରେ କିଛି ଜିନିଷ ରହିଯାଉଛି ଆଉ ତଳେ ବି କିଛି ଜିନିଷ ରହିଯାଉଛି। ଆଉ ଏମିତି ହେଲେ ଅର୍ଗାନାଇଜ୍ ରହୁଛି ଆଉ ମିଳୁଛି ବି ସୁବିଧାରେ, ଆଉ ଯେଉଁମାନେ ଏମିତି ଟିକେ ଆମକୁ ଆସାନୀ ହେଉଛି। ତ ମୁଁ ଏଇଠି ଦେଖନ୍ତୁ, ମୋର ଯେଉଁ ଇଡ଼ଲି ଷ୍ଟାଣ୍ଡଟା ଥିଲା, ମୁଁ ତାକୁ ଉପରେ ରଖିଦେଲି, ଆଉ ପ୍ରେସର୍ କୁକର୍, ଛୋଟ ପ୍ରେସର୍ କୁକର୍ଟେ ଥିଲା, ତାକୁ ମୁଁ ସେ ଟେବୁଲ୍ ତଳେ ରଖିଦେଲି, ଯାହାଫଳରେ ମୋତେ ସୁବିଧା ହେବ। ଏହିପରି ଭାବରେ ମୁଁ ସେ ର୍ୟାକ୍ଟିକି ସଫା କରିନେଲି। ଏବେ ମୁଁ ଟାଇଲ୍ ସଫା କରିବି। କିଚେନରେ ଯେଉଁ ସ୍ଲାବ୍ ଅଛି, ଟାଇଲ୍ ଅଛି, ତାକୁ ସଫା କରିବି। ତା ପାଇଁ ମୁଁ ଏଠି ନେଇଛି ସର୍ଫ। 2 ଚାମଚ ନେଲେ, ଆମର ଯେଉଁ ଡିଟରଜେଣ୍ଟ, ଯେଉଁଟାକି ଆମେ ଲୁଗା ସଫା କରନ୍ତି, ସେଇ ସର୍ଫ। ଆଉ ମୁଁ ସେଥିରେ ଟିକେ ଭିନେଗାର ପକାଇଦେଲି। ଆଉ ମୁଁ ଏବେ ସେଥିରେ ଗରମ ପାଣି, ଟିକେ ବେଶିକି ଗରମ ଥିବ, ଯେମିତି ହାତ ପୋଡ଼ିବନି, ଦେଖିକି ଗରମ ପାଣି ସଫା ଦେଇଦେବେ। ତାପରେ ମୁଁ ସବୁ ଜିନିଷ ଯାହା ଅଛି ମୁଁ ତାକୁ ଆଗ ହଟେଇବି, ଯାହାଦ୍ୱାରା କି ସଫା କରିବାକୁ ଟିକେ ସୁବିଧା ହେବ। ଆଉ ମାଇକ୍ରୋଓଭେନ୍ଟା ତ ମୁଁ ନିଜେ ହଟେଇ ପାରିବିନି, ବହୁତ ଭାରି ଓଜନ, ତ ସେଇଟା ମୋ ହଜବେଣ୍ଡ ଆସିକି ହଟେଇ ଦେଲେ। ଆଉ ତାପରେ ମୋର ଯେତିକି ସେ ତା ତଳେ ବହୁତ ଜିନିଷ, ପିଆଜ ଚୋପା ଫୋପା ଉଡ଼ିକି ଯାଇକି ତା ପଛପଟେ ଥିଲା, ତ ତାକୁ ସବୁ ବାହାର କରିକି ଭଲରେ ମୁଁ ଉଠେଇ ନେଲି। ଏବେ ମୁଁ ମୋର ଯେଉଁ ଗ୍ୟାସ୍ ଷ୍ଟୋଭ୍ଟା ଅଛି, ତାକୁ ମୁଁ ଭଲରେ ସେଇ ଯେଉଁ ଲିକ୍ୱିଡ଼ ବନେଇଛି ସବୁ ସର୍ଫର, ତାକୁ ହିଁ ପକାଇକି ମୁଁ ଘଷି ନେବି। ଘଷି ନେଇକି ତାକୁ ସଫା କରିବି। ଆଗ ଗ୍ୟାସ୍ ଷ୍ଟୋଭ୍ଟାକୁ ସଫା କରିଦେଲେ, ଗ୍ୟାସ୍ ଷ୍ଟୋଭ୍ଟାକୁ ମୁଁ ତଳକୁ ନେଇ ଆସିକି ମୁଁ ତାପରେ ଟାଇଲ୍ ଗୁଡ଼ାକୁ କିଚେନ୍ର ସଫା କରିବି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଘଷି ସାରିଲିଣି। ଏବେ ପାଣି ଦେଇକି ଧୋଇଦେବି ଭଲରେ।
ପାଣି ଦେଇକି ଭଲରେ ଧୋଇଦେଲା ପରେ ତା ଚାରିଆଡ଼େ ଆଉ ତା'ର ଯେଉଁ ବର୍ଣ୍ଣର ଗୁଡ଼ା ଅଛି ସେଟାକୁ ବି ମୁଁ ସଫା କରିବି। ଆଜି ସଫା କରିବିନି, ଆଉ ଦିନେ ସଫା କରିବି, କାହିଁକିନା ବହୁତ ଟାଇମ୍ ପଳାଉଛି ଏଥିରେ, ତ ଆଉ ଟାଇମ୍ ନାହିଁ। ମୁଁ ଆଉ ଦିନେ ରାତିରେ ମୁଁ ତାକୁ ସଫା କରିବି। ତ ଏଠି ମୁଁ ଯେଉଁ ଟାଇଲ୍ ଅଛି ସେଇଥିରେ ସେଇ ଲିକ୍ୱିଡ଼ ଯେଉଁ ବନେଇଥିଲି ତାକୁ ହିଁ ଆଗ ଦେଇକି ମୋ ସ୍କ୍ରବର୍ ନେଇକି ମୁଁ ତାକୁ ଭଲରେ ସଫା କରୁଛି, ପୋଛୁଛି। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର କିନା ସଫା ହେଇଯାଉଛି, ସତରେ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ଗରମ ପାଣି ଦେଇଥିବାରୁ ବହୁତ ଜଲ୍ଦି ଆଉ ବହୁତ ବଢ଼ିଆ ଭାବରେ ସଫା ହେଇଗଲା। ଆଉ ତ ଏଇଠି ଯେତିକି ବି ଦାଗ, କାହିଁକିନା ତେଲଚିକଟିଆ ହେଇଯାଏ, ଯାହାହେଲେ କିଚେନରେ ସବୁଦିନ ତେଲରେ କାମ ହେଉଛି, ତ ତେଲଚିକଟିଆ ବି ହେଇଯାଏ। ତ ମୁଁ ସବୁ ଜାଗା ଭଲରେ ଧୋଇଦେଲି ଆଉ ତାପରେ ତାକୁ ପୁରା ୱାଇପରରେ ପାଣି ଢାଳିକି ୱାଇପ୍ କରିନେଲି, ଯେମିତିକି ସେଇଟା ଭଲରେ ଧୋଇ ହେଇଯିବ। ଆଉ ଟାଇଲ୍ ଗୁଡ଼ାକୁ ବି ଭଲରେ ପାଣି ଆଣିକି ଧୋଇଦେଲି। ଆଉ ସେ କାହିଁକିନା ସେସବୁ ଜାଗା ଗୁଡ଼ା କଣ କଣ ଗୁଡ଼ା ଅଳନ୍ଧୁ ବି ହେଇଯାଇଛି, ତ ତାକୁ ବି ଭଲରେ ଧୋଇଦେଲେ ହିଁ ଭଲସେ। ଆଉ ଆମର ଟିକେ ଏଠି କ୍ୱାର୍ଟର ଘର, ତ ପାଣି ଓଲଟା ପଳାଏ, ତ ତାକୁ ମାନେ ଜଲ୍ଦି ଜଲ୍ଦି ପାଣିଟାକୁ ମାରିବାକୁ ପଡ଼ିବ, ନହେଲେ ୱାଇପ୍ ନ କଲେ ପାଣିଟା ଓଲଟା ସାଇଡ଼୍ ପଳାଏ, ତ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ମୁଁ ତାକୁ ଜଲ୍ଦି ଜଲ୍ଦି ୱାଇପ୍ କରୁଛି, ଯେମିତିକି ସେ ପାଣିଟା ଠିକ୍ସେ ପଳେଇବ। ଏବେ ମୋର ସେ ଯେଉଁ ଗ୍ୟାସ୍ ଷ୍ଟୋଭ୍ର ଅଛି ଷ୍ଟାଣ୍ଡ, ତାକୁ ସବୁ ମୁଁ ମାଜି ନେବି। ତାକୁ ମୁଁ ମାଜିକି ରଖିଥିଲି, ଖାଲି ଧୋଇଦେଲି। ଆଉ ଏବେ ଯେଉଁ ଷ୍ଟିଲ୍ଟା ବି ଅଛି ଷ୍ଟାଣ୍ଡର, ତାକୁ ସବୁ ଧୋଇ ନେବି ଭଲରେ। ଆଉ ଏଗୁଡ଼ା ମୋର ଏତେ ଗନ୍ଧିଆ ହୁଏନି, କାହିଁକିନା ମୁଁ ଡେଲି ପ୍ରାୟ ଏକୁ ସଫା କରେ, ତ ମୋର ସଫା ଥାଏ। ତାପରେ ମୁଁ ସେଇ ଯେଉଁ ସଲ୍ୟୁସନ୍ ଥିଲା ସେଇଥିରେ ହିଁ ମୁଁ ଆଉ ଗୋଟେ ସ୍କଚ୍ ବ୍ରାଇଟ୍ ଆଣିକି ମୋର ଯେଉଁ ସିଙ୍କଟା ଅଛି, ସିଙ୍କ ଆଉ ଟ୍ୟାପ୍ ଆଉ ଯେଉଁ ଟାଇଲ୍ ଲାଗିଛି ଏପଟେ ସେଗୁଡ଼ା ସବୁ, ସିଙ୍କ ପାଖରେ ଯେଉଁ ଟାଇଲ୍, ଆକ୍ୱାଗାର୍ଡ଼ର ଯେଉଁ ଲାଗିଛି ୱାଟର୍ ପ୍ୟୁରିଫାୟର, ଏଇ ଯେଉଁ କ୍ୟାଣ୍ଡେଲଟା, ତା ଷ୍ଟାଣ୍ଡଟାକୁ ବି ସଫା କରିବି, ସବୁ ବି ସଫା କରିଦେବି। କିଚେନ୍ ଯେଉଁଦିନ ସଫା ହୁଏ ବହୁତ ହି, ତା ସପ୍ତାହେ 10 ଦିନ ଯାଏଁ କିଚେନ୍ଟା ଏତେ ଭଲ ଲାଗେ। ଏବେ ବି ମୋର କିଚେନ୍ ଭିତରକୁ ପଶିଗଲା ବେଳକୁ ପୁରା ସଫା ସଫା ଚକ୍ ଚକ୍ କରୁଛି, ମାନେ ଭାରି ଭଲ ଲାଗୁଛି ଦେଖିଲେ। ତ ସେଥିପାଇଁ କିଚେନ୍ରେ, କାହିଁକିନା ଆମର ଲେଡ଼ିଜ୍ଙ୍କର ବେଶୀ ସମୟ କିଚେନ୍ରେ ହିଁ କଟିଥାଏ, ତ ସେଇ ଯୋଗୁଁ ସେଟାକୁ ସଫା ରଖିବା ଆଉ କ୍ଲିନ୍ କରିବା ନିହାତି ଦରକାର। ଆଉ ହାଇଜେନିକ୍ ବି, ଆମେ ସେଠି ଡେଲି ଖାଇବା ବନାଉଛନ୍ତି, ଆଉ 100 ଥର ଏଇ ଟ୍ୟାପ୍ରେ ଆଉ ଏଇସବୁ ଜିନିଷରେ ଆମ ହାତ ବାଜୁଛି, ତ ତାକୁ ଭଲରେ ଘଷିକି ସଫା କରିବା ତ ନିହାତି ଦରକାର। ଯେମିତିକି ସଫା କଲେ ଆପଣଙ୍କର ସବୁଦିନ ଯାଏଁ, ବହୁତ ବର୍ଷ ଯାଏଁ ଏଇ ଟ୍ୟାପ୍ ଗୁଡ଼ାକ ବି ଚକ୍ ଚକ୍ ଥିବ, କାହିଁକିନା ପାଣି ବାଜିକି ବି ପାଣି ଦାଗ ରହିଯାଏ ଆଉ ସେଇଟା ଶୁଖିଗଲା ପରେ ପୁରା ଦାଗ ଦାଗ ଦିଶେ। ଏଇଠି ଦେଖନ୍ତୁ, ମୁଁ କିଚେନ୍ଟାକୁ ଦେଖାଉଛି, ପୁରା ଚକ୍ ଚକ୍ ହେଇଯାଇଛି, ସଫା ହେଇଯାଇଛି ପୁରା ଭଲସେ। ଆଉ ମୁଁ ବାସନ ଧୋଇକି ରଖିଛି, ସେଠି ଥୁଆ ହେଇଛି। ଆଉ ଏଠି ମୋର ବାସନ ସବୁ ଶୁଖିଗଲାଣି, ମୁଁ ଏବେ ତାକୁ ବାସନ ଷ୍ଟାଣ୍ଡରେ ଲଗେଇ ଦେଉଛି ସବୁ ବାସନକୁ। ଆଉ ଏହିପରି ଭାବରେ ମୋର କାମ ପ୍ରାୟ ସେଦିନ ଦିନଟା ପୁରା ମୋର ସେଇଥିରେ ହିଁ ପଳେଇଲା। ଖରାବେଳୁ ନେଇକି ସନ୍ଧ୍ୟା ଯାଏଁ ମୁଁ କିଚେନ୍ ସଫାରେ ହିଁ ମୋର ପଳେଇଲା। ଆଉ ଏଠି ମୋର ସିଙ୍କ ଏରିଆଟା ଦେଖନ୍ତୁ, ସବୁ ପୁରା ସଫା ହେଇଯାଇଛି। ଆଉ ମୁଁ ୟା ପରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି କିଚେନ୍କୁ ଡେକୋରେସନ୍, ଟିକେ ଆଇଡ଼ିଆ ଆପଣମାନଙ୍କୁ ବି ଦେଇଛି, କାହିଁକିନା ଏବେ ଆଗକୁ ଦିୱାଲି ଆସୁଛି। ଆମର ପୁରା ଘର ଆମେ ଯଦି ଚକଚକ୍ କରୁଛନ୍ତି, ତାହେଲେ କିଚେନ୍ଟାକୁ ବି ଚକଚକ୍ କରିବା ସହିତ ଟିକେ ଡେକୋରେସନ୍ ବି କରିଲେ ବହୁତ ଭଲ ଲାଗେ। ଆଉ ମୁଁ ଏମିତି ମୋର ଗୋଟେ ଲିଚୁ ଲାଇଟ୍ ଥିଲା, ମୁଁ ତାକୁ ଆଣିକି ଲଗେଇ ଦେଇଛି। ଆଉ ଏଠି ଗୋଟେ ମୋର ଗଛ ଆଣିକି ମୁଁ ରଖିଛି, କାହିଁକିନା ଗ୍ରିନେରୀ ବି ଟିକେ ଆଡ଼୍ କଲେ ବହୁତ ସୁନ୍ଦର ଲାଗେ ଆଉ ବହୁତ ଭଲ ବି ଲାଗେ। କିଚେନ୍ରେ ହଉ, ଯେଉଁଠି ବି ହଉ, ଆପଣ ଟିକେ ଯଦି ଗଛ ରଖିବେ, ଗ୍ରିନେରୀ ଆଡ଼୍ କରିବେ, ତ ବହୁତ ହି ଭଲ ଲାଗେ। ଆଉ ବହୁତ ଲୋକ ମନି ପ୍ଲାଣ୍ଟ ବି ରଖନ୍ତି। ମୁଁ ମନି ପ୍ଲାଣ୍ଟ ଗୋଟେ ରଖେ, କାହିଁକିନା ବେଶୀ ରଖେନି, କାଳେ ତେଲଚିକଟିଆ ହେଇଯିବ ବୋଲି ଭାବିକି ଗଛ ମୁଁ ତାକୁ ବେଶୀ ରଖେନି, ଗୋଟିଏ ରଖେ। ଆଉ ଏଠି ମୁଁ ଗୋଟେ ଯେଉଁ ମାଇକ୍ରୋଓଭେନ୍ର ସେଲ୍ଫ ଏଇଟା ଗୋଟେ, ତା ଦେହ ଉପରେ ଗୋଟେ ରେଡ଼୍ କଲର୍ର କପଡ଼ା ପକାଇଦେଲି। ଆଉ ସେଇଥିରେ ଗୋଟେ ମାଟିର ଏମିତି ହାଣ୍ଡି ରଖିକି ସେଥିରେ କ୍ୟାଣ୍ଡେଲ୍ ଲଗେଇ ଦେଇଛି। ଆଉ ଏଠି ଦୁଇଟି କ୍ୟାଣ୍ଡେଲ୍ ଷ୍ଟାଣ୍ଡ ରଖିଛି ଆଉ ଲୋଟସ୍ ଦୁଇଟା ମୁଁ ରଖିଛି। ଆଉ ମୋ ପାଖରେ କିଛି ଅରିଜିନାଲ୍ ଫୁଲ ଏବେ ନଥିଲା, ମୁଁ ଆଉ ଯାଇକି ଆଣିବି ନଥିଲି, କାମ କରିକି ଟାୟାର୍ଡ଼ ଲାଗୁଥିଲା ଆଉ ଇଚ୍ଛା ବି ନଥିଲା।
ତ ଯେମିତି ଗୋଟେ ଖାଲି କରିକି ଗୋଟେ ଘରକୁ ଡେକୋରେଟ୍ କଲି। ମୁଁ ଦିୱାଲିରେ ମୋତେ ଘର ଡେକୋରେସନ୍ କରିବା ବହୁତ ହି ପସନ୍ଦ। ମୋତେ ଘର ସଜେଇବାକୁ ବହୁତ ଭଲ ଲାଗେ। ଏମିତି ବି ମୁଁ ମଝିରେ ମଝିରେ ଘର ସବୁ ରୁମ୍ ଚେଞ୍ଜ କରୁଥାଏ, ଏଟା ସେଟା ଦେଇକି ସଫା କରୁଥାଏ। ଏସବୁ ମୋତେ ବହୁତ ହି ଭଲ ଲାଗେ। ଆଉ ମେନ୍ କରି ଦିୱାଲି ହେଲା ଲାଇଟ୍ର ପର୍ବ, ଖୁସିର ପର୍ବ, ତ ସେଟାକୁ ବି ବହୁତ ହି ସଜାସଜିରେ ବି ବହୁତ ବଢ଼ିଆ ଲାଗେ। ଏଠି ବି ଦେଖନ୍ତୁ, ମୁଁ ଦୁଇଟା ଗ୍ଲାସ୍ରେ ଦୁଇଟା କ୍ୟାଣ୍ଡେଲ୍ ଲାଇଟ୍ ଲଗେଇଛି, ଆଉ ଗୋଟେ କ୍ୟାଣ୍ଡେଲ୍ ଲଗେଇଛି, ଆଉ ଗୋଟେ ମନି ପ୍ଲାଣ୍ଟ ଏଠି ରଖିଛି। ଆଉ ଏହିପରି ଭାବରେ ଗୋଟେ ଦୀପରେ ମୁଁ କ୍ୟାଣ୍ଡେଲ୍ ଲଗେଇ ଦେଇଛି। ଦୀପ ଆଉ ଲଗେଇନି, କ୍ୟାଣ୍ଡେଲ୍ଟେ ଲଗେଇ ଦେଇଛି ଦୀପରେ। ଏହିପରି ଭାବରେ ମୁଁ ଗୋଟେ ସିମ୍ପଲ୍ ହିଁ ସଜାଇଛି। କେମିତି ଲାଗୁଛି କହିବେ। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କେମିତି ଲାଗିଲା ମୋ ଭିଡ଼ିଓ ଆଉ ମୋ ପରିଶ୍ରମ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚୟ ଜଣେଇବେ, କମେଣ୍ଟ କରିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ସେୟାର ମଧ୍ୟ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କୋଉ ଦିଟା?